ଟଙ୍କା ନେଇ ଫେରୁଥିଲେ, ହେଲେ କିଏ ଜାଣିଥିଲା ସେମାନେ ଆଉ ଘରକୁ ଫେରିପାରିବେ ନାହିଁ ବୋଲି। ଅଚାନକ କେଉଁଠି ଥିଲା କାଳବୈଶାଖୀ ବର୍ଷା ସିଧା ମାଡ଼ି ଆସିଥିଲା ଆଉ ଜୋରରେ ଆକାଶରେ ଶୁଭିଥିଲା ପ୍ରଚଣ୍ଡ ଘଡ଼ଘଡ଼ିର ଶବ୍ଦ ଆଉ ବଜ୍ରାଘାତ ପାଇଁ ଚାଲିଗଲା ନିରୀହ ଜୀବନ। ବର୍ତ୍ତମାନ ସମୟରେ ବି ଖରା ହେଉଥିବା ବେଳେ ମଝିରେ ମଝିରେ କାଳବୈଶାଖୀ ବର୍ଷା ଯେମିତି ତାଣ୍ଡବ ରଚି ନେଇଯାଉଛି ନିରୀହ ଜୀବନ। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ରେଙ୍ଗାଳି ବାମପାର୍ଶ୍ୱ କେନାଲର ବାଘୁଆ ଗାଁ ନିକଟରେ କିଛି ଏମିତି ଅଘଟଣ ଘଟିଯାଇଛି। ବଜ୍ରାଘାତରେ ଜଣେ ଫାଇନାନ୍ସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସେପରି ଅନ୍ୟ ଜଣେ କର୍ମଚାରୀ ବଜ୍ରାଘାତରେ ଗୁରୁତର ହୋଇ ଏବେ ହସ୍ପିଟାଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ମୃତକ ଜଣକ ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ସନ୍ତୋଷ କୁମାର ବେହେରା ବୋଲି ଜଣାପଡ଼ିଛି। ଆଉ ଗୁରୁତର ହୋଇଥିବା ଫାଇନାନ୍ସ କର୍ମଚାରୀ ଜଣକ ଢେଙ୍କାନାଳର ସୁନ୍ୟାରାଣୀ ଜେନା। ତେବେ ଉଭୟ କାମାକ୍ଷାନଗର ସ୍ଥିତ ଚୈତନ୍ୟ ଫାଇନାନ୍ସରେ କାର୍ଯ୍ୟ କରୁଥିଲେ ଆଉ ଟଙ୍କା କଲେକ୍ସନ ସାରି ବିରାଶାଳ ଅଞ୍ଚଳରୁ କାମାକ୍ଷାନଗର ଫେରୁଥିଲେ। ହେଲେ ଏହାରି ମଧ୍ୟରେ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା ଆଉ ମାରିଥିଲା ଘଡ଼ଘଡ଼ି, ଯାହାଫଳରେ ସେମାନେ ଦୁଇଜଣ ବଜ୍ରାଘାତର ଶିକାର ହୋଇଥିଲେ। ସମାନ ଭାବରେ ମାଳପୁରା ଗାଁର ଦେବସ୍ମିତା ନାୟକ ଘରେ ବସିଥିବା ବେଳେ ହୋଇଥିଲେ ବଜ୍ରାଘାତର ଶିକାର ଆଉ ବର୍ତ୍ତମାନ ସେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଉଭୟ ଫାଇନାନ୍ସ କର୍ମଚାରୀଙ୍କୁ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିଲା ଆଉ ସନ୍ତୋଷଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ସୋନିଆ ରାଣୀଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।